ଜଳେଶ୍ୱର ବ୍ଲକ ଅଧୀନ ସୀମାନ୍ତ ନଛିମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଙ୍ଗୁଡ଼ସାହି ଗ୍ରାମରେ ଘରେ କେହି ନଥିବା ବେଳେ ପ୍ରାୟ 20 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି ହୋଇଯାଇଛି। ସୂଚନା ଅନୁସାରେ ବ୍ୟବସାୟୀ ରାଜୀବ ଲୋଚନ ଜେନା ଓ ଧର୍ମପତ୍ନୀ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ଜେନା ସପରିବାରେ ଚନ୍ଦନ ପୂର୍ଣ୍ଣିମା ଦେଖିବାକୁ ବାପଘରକୁ ଯାଇଥିଲେ। ଦୀର୍ଘଦିନ ପରେ ଘରକୁ ଫେରିବା ପରେ ଶନିବାର ସକାଳେ ଘରେ କବାଟର ତାଲା ଭଙ୍ଗାଯାଇ 20 ଭରି ସୁନା ଅଳଙ୍କାର ଓ 1 ଲକ୍ଷ ଟଙ୍କା ଚୋରି ହୋଇଥିବା ଦେଖି ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅପରାହ୍ନରେ ପୋଲିସ ଇନ୍ସପେକ୍ଟର ମଧୁମିତା ସିଂଙ୍କ ସହିତ ତିନିଜଣିଆ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗରୁ ତଦନ୍ତ କରିଥିଲେ। ଉକ୍ତ ପଞ୍ଚାୟତ ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ପୋଲିସ ପେଟ୍ରୋଲିଂ ଲାଗି ସରପଞ୍ଚ ରାଜେଶ ଜେନା ଓ ଗ୍ରାମବାସୀ ନିବେଦନ କରିଛନ୍ତି।
ରାଜେଶ କୁମାର ଜେନା, ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ନାଙ୍ଗୁଡ଼ସାହି ଘର।
ଯୋଉ ରାଜୀବ ଜେନାଙ୍କ ଘରେ କଣ ହେଇଛି? ପୋଲିସ ଆସିକି
ରାଜୀବ ବାବୁଙ୍କ ଘରେ ଚୋରି ହେଇଛି।
କଣ ଚୋରି ହେଇଛି?
ତାଙ୍କର ପରିବାର ଲୋକ ଚନ୍ଦନ ପୂର୍ଣ୍ଣିମା ପାଇଁ ଶ୍ୱଶୁର ଘରକୁ ଯାଇଥିଲେ। ସେଠୁ ଘୁରି ଆସିଲା ବେଳେ ଦିନ 10ଟା ବେଳେ ତାଙ୍କ ପୁତ୍ର ଆସି ପହଞ୍ଚିଲେ। ଘର ପାଖରେ ପହଞ୍ଚିଲେ, ସେ ଯେତେ ଘର ଖୋଲେ ତାଲା କଟାଯାଇଛି, ସବୁ ଘରେ ଭଙ୍ଗାଯାଇଛି। ଭଙ୍ଗାଯାଇ ଆଲମାରି ଭାଙ୍ଗି ସବୁ ଜିନିଷ, ଗହଣା, ଟଙ୍କା କାଢ଼ିଛନ୍ତି।
କେତେ ଟଙ୍କା ପାଖାପାଖି ଟଙ୍କା ହବ ଆପଣଙ୍କ ଅନୁମାନ?
ଲକ୍ଷେ ଭିତରେ ଟଙ୍କା।
ଏବଂ ଗହଣା?
ଗହଣା ବି 20 ଭିତରେ, 20 ଲକ୍ଷ ଭିତରେ।
ଏ ନେଇ ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାରେ।
ରଜାନା ଜେନା।
କଣ ହେଇଛି ଘରେ ପୋଲିସ ଆସିକି?
ବାବାଙ୍କ ଘରେ ଚୋରି ହେଇଯାଇଛି। ଆମେ ସବୁ ଯାଇଥିଲୁ ମାମୁଁ ଘରକୁ ଚନ୍ଦନ ଯାତ୍ରା ଦେଖିବା ପାଇଁ। ଆସିଲା ବେଳକୁ ଚାରିଆଡ଼େ ଲୁଗାପଟା ଛିନଛତ୍ର ହେଇକି ପଡ଼ିଛି। ଟଙ୍କା ଥିଲା କ୍ୟାସ୍ ଲକ୍ଷେ ନେଇକି ଯାଇଛନ୍ତି। ଗହଣା ମୋର, ମୋ ହଜବେଣ୍ଡଙ୍କର, ମୋ ଝିଅର, ବାବା, ମା, ଭାଇ ଗହଣା ଥିଲା, ସେସବୁ ନେଇକି ଯାଇଛନ୍ତି।
କେତେ ଟଙ୍କା ପାଖାପାଖି ଗହଣା ହବ ଆପଣଙ୍କର?
ପ୍ରାୟ
ମୋ ନାଁ ପ୍ରତିମା ଗିରି। ମୁଁ ସ୍କୁଲରେ ହେଡ଼ମିଷ୍ଟ୍ରେସ୍ ଅଛି ଏବଂ ଆମେ ଯାଇଥିଲୁ ବାବା ଘର ଚନ୍ଦନ ମେଳା ଥିଲା, ସେଠିକୁ ଯାଇଥିଲୁ। ଆସିକି ଆଜି ଦେଖିଲା ବେଳକୁ ସବୁ କଟାକୁଟି ହେଇକି ଘରେ ପୁରା ଛିନଛତର କରିଦେଇଛନ୍ତି। ଆଲମାରି ଭାଙ୍ଗିକି ଗହଣା ଟଙ୍କା ସବୁ ନେଇ ପଳେଇଛନ୍ତି।
କେତେ ଟଙ୍କା ଗହଣା ଥିଲା ଏବଂ କେତେ ଟଙ୍କା ପଇସା ଥିଲା?
ଟଙ୍କା ଲକ୍ଷେ ପାଖାପାଖି ଥିଲା, କ୍ୟାସ୍ ଥିଲା, ଆଉ ଗହଣା 20 ଭରି ଥିଲା। ଝିଅ ଜୁଇଁ ମୋର ଏବଂ ଆମ ବାବୁଙ୍କର ଥିଲା ଗହଣା।
ଏ ନେଇ ପୋଲିସରେ ଏଫଆଇଆର ଦେଲେନି ଆପଣ?
ହଁ, ଏଫଆଇଆର ଦିଆହେଇଥିଲା।
ପୋଲିସ ଆସିକି ତଦନ୍ତ କରୁଛି?
ପୋଲିସ ଆସିକି ତନଖିକି ଯାଇଛନ୍ତି। କୁକୁର ବି ଆସିଥିଲା, ଦେଖିକି ଯାଇଛନ୍ତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।